Hi students, welcome to today class. ପିଲାମାନେ ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ପିଲାମାନେ, ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.5ଟା କରିବା। ଯେଉଁମାନେ ଚ୍ୟାନେଲକୁ ଆଜି ପ୍ରଥମ କରି ଭିଜିଟ୍ କରିଛ, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ତୁମମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ। ତାହେଲେ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ ରହିଛି। ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନରେ ଦିଆଯାଇଛି। ପ୍ରଥମ ଦିନ କେତେ ବହି ବିକ୍ରି ହେଇଥିଲା? 47,22,780 ଟଙ୍କା। ଦ୍ୱିତୀୟ ଦିନରେ ବିକ୍ରି ହେଇଛି 41,01,524 ଟଙ୍କା। ତୃତୀୟ ଦିନରେ ବିକ୍ରି ହେଇଛି 72,24,218 ଟଙ୍କା। ଚତୁର୍ଥ ଦିନରେ ବିକ୍ରି ହେଇଛି 76,55,320 ଟଙ୍କା। ପଞ୍ଚମ ଦିନରେ ବିକ୍ରି ହେଇଛି 92,70,148 ଟଙ୍କା। ତାହେଲେ ପିଲାମାନେ, କେଉଁ ଦିନ କେତେ ଟଙ୍କାର ବହି ବିକ୍ରି ହେଇଛି ଆମେ ଜାଣିଲେ। ଏବେ ଚାଲ କ୍ୱେଶ୍ଚିନ୍ ଆନ୍ସର କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା? ତାହେଲେ ପିଲାମାନେ, ଆମେ ତ ପଢ଼ିକି ଜାଣିପାରିଲେ କେଉଁଟା ଅଧିକ କେଉଁଟା କମ୍। ଦେଖ, ଅଧିକ ଏଥିରୁ କେଉଁଟା ରହିଛି? ଏ ଯେଉଁ ଆମକୁ 5 ଦିନରେ ବହି ବିକ୍ରି ହେଇଛି, କେତେ କେତେ ଟଙ୍କାର ବହି ବିକ୍ରି ହେଇଛି ଆମେ ଜାଣିଛେ। ତାହେଲେ ଅଧିକ ମୂଲ୍ୟର ଦେଖ କେଉଁ ଦିନ? ଏଇଟା 92,70,148 ଟଙ୍କା। ତାହେଲେ ଏଇଟା କେଉଁ ଦିନ? ପଞ୍ଚମ ଦିନ। ତାହେଲେ ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି ହେଇଛି। ତାପରେ ପଚାରିଛି କେଉଁ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଛି। ପିଲାମାନେ, ସବୁଠାରୁ କମ୍ ଏଥିମଧ୍ୟରୁ କେଉଁଟା? 41,01,524 ଟଙ୍କା। ଏଇଟା କେଉଁ ଦିନ? ଦ୍ୱିତୀୟ ଦିନର ବହିର ବିକ୍ରିର ମୂଲ୍ୟଟା। ତାହେଲେ ଆମେ କ'ଣ ଲେଖିବା ଯେ ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର ବହି ବିକ୍ରି ହେଇଥିଲା ଆଉ ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା। ଚାଲ ଏବେ ଲେଖିବା। ଦେଖ ପିଲାମାନେ, ତୁମେମାନେ ଏହିପରି ଭାବରେ ଆନ୍ସର ବା ଉତ୍ତର ଲେଖିକି ଲେଖିପାରିବ ଯେ ପଞ୍ଚମ ଦିନ ସବୁଠାରୁ ଅଧିକ ମୂଲ୍ୟର, ଦ୍ୱିତୀୟ ଦିନ ସବୁଠାରୁ କମ୍ ମୂଲ୍ୟର ବହି ବିକ୍ରି ହେଇଥିଲା। ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ନେକ୍ସଟ ଦେଖ କ'ଣ ରହିଛି। ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି ହେଇଥିଲା? ତାହେଲେ ଆମେ ପ୍ରଥମେ ଏଠି ଆନ୍ସର ବା ତୁମେମାନେ ଉତ୍ତର ଲେଖିକି ମଧ୍ୟ ଲେଖିପାରିବ। ପିଲାମାନେ, ଚତୁର୍ଥ ଦିନ କେତେ ବହି ବିକ୍ରି ହେଇଥିଲା? ଦେଖ ପିଲାମାନେ, ଚତୁର୍ଥ ଦିନ ବିକ୍ରି ହେଇଥିଲା 76,55,320। ପଞ୍ଚମ ଦିନ ବିକ୍ରି ହେଇଛି 92,70,148 ଟଙ୍କାର। ତାହେଲେ ତୁଳନାରେ ଦେଇଛି କେତେ ଅଧିକ ବହି ବିକ୍ରି ହେଇଥିଲା। ତାହେଲେ ଆମେ କ'ଣ କରିବା? ଏ ଦୁଇଟାକୁ ବିୟୋଗ କରିଦେଲେ ବାହାରି ପଡ଼ିବ। ତାହେଲେ ଚାଲ ପ୍ରଥମେ ଲେଖିବା ଚତୁର୍ଥ ଦିନ କେତେ ବହି ବିକ୍ରି ହେଇଥିଲା, ପଞ୍ଚମ ଦିନ କେତେ ବହି ବିକ୍ରି ହେଇଥିଲା, ତାପରେ ଦୁଇଟା ଯୋଗକୁ ବିୟୋଗ କରିବା। ଦେଖ ପିଲାମାନେ, ଆମେ ଲେଖିବା ଚତୁର୍ଥ ଦିନ ବିକ୍ରି ହୋଇଥିଲା ସମାନ 76,55,320 ଟଙ୍କାର, ପଞ୍ଚମ ଦିନ ବିକ୍ରି ହେଇଥିଲା 92,70,148 ଟଙ୍କାର। ତାହେଲେ ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ବିକ୍ରି ହେଇଥିଲା ବାହାର କରିବା। ତାହେଲେ କ'ଣ କରିବା? ଉଭୟକୁ ବିୟୋଗ କରିବା। ତାହେଲେ ଏଠି ଲେଖିଦେବା 92,70,148 ଫେଡ଼ାଣ 76,55,320। ପିଲାମାନେ, ଯେମିତି କମା ଦେବା କଥା ତମେମାନେ ସେମିତି ଦେଇଦେବ। ଏବେ ଚାଲ ବିୟୋଗ କରିବା। 8ରୁ 0 ଗଲେ କେତେ ହେବ? 8। ପିଲାମାନେ, ଏଠି ବ୍ରାକେଟରେ ମଧ୍ୟ ଯେହେତୁ ଆମର ଟଙ୍କାରେ ବାହାରୁଛି, ତୁମେମାନେ ଏଠି ଟଙ୍କା ଲେଖିପାରିବ, ନହେଲେ ଏଠି ମଧ୍ୟ ତୁମେମାନେ ଟଙ୍କା ଲେଖିପାରିବ। 8ରୁ 0 ଗଲେ 8, 4ରୁ 2 ଗଲେ 2, 1 ଅଛି 3, 1ରୁ 3 ଯିବନି, ଏଠୁ 1 ଆସିବ, ଏଠି ତ 0 ଅଛି, 1 ଆସିପାରିବନି। ତାହେଲେ 7ରୁ ଏଠିକି 1 ଆସିଲା 10, ଏଠୁ ଏଠିକି 1 ଆସିଲା 11, 11ରୁ 3 ଗଲେ କେତେ ହେବ? 8। 1 ଯାଇଛି ଏଠି ପିଲାମାନେ, ଆଉ ଏଠି କେତେ ରହିଛି? 9, 9ରୁ 5 ଗଲେ 4। ଏଠୁ ଆମେ 1 ନେଇଥିଲେ ଏଠିକି, ତାହେଲେ ଏଠି କେତେ ରହିଲା? ଆଉ 6 ରହିଲା। 6ରୁ 5 ଗଲେ କେତେ ରହିବ? 1 ରହିବ। ତାପରେ ଦେଖ ପିଲାମାନେ, ଏଠି 2ରୁ 6 ଯିବ ନାହିଁ, ତାହେଲେ ଏଠୁ ଏଠିକି 1 ଆସିଲା 12, 12ରୁ 6 ଗଲେ 6, ଏଠୁ 1 ଯାଇଛି ହେରି, ଆଉ ଏଠି କେତେ ରହିଲା? 8, 8ରୁ 7 ଗଲେ 1 ରହିଲା, ଏତିକି ଟଙ୍କା। ତାହେଲେ ତୁମେ ମାନେ କମା ଦେଇକି କେମିତି ଲେଖିବ? 3ଟା ଛାଡ଼ିକି କମା, 2ଟା ଛାଡ଼ିକି କମା। ତାହେଲେ କେତେ ହେଲା? 16,14,828 ଟଙ୍କା। ପିଲାମାନେ ବୁଝିପାରିଲ? ଏବେ ଚାଲ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ ପିଲାମାନେ ନେକ୍ସଟ ଦେଖ, ପୁସ୍ତକ ମେଳାରେ ମୋଟ କେତେ ଟଙ୍କା ମୂଲ୍ୟର ବହି ବିକ୍ରି ହେଇଥିଲା? ତାହେଲେ ପ୍ରଥମେ ଚାଲ ଆମେ କେଉଁ ଦିନ କେତେ ଟଙ୍କାର ବହି ବିକ୍ରି ହେଇଥିଲା ଲେଖିଦେବା। ଦେଖ ପିଲାମାନେ, ଆମେ ଲେଖିଦେଲେ ପ୍ରଥମ ଦିନ ବିକ୍ରି ହୋଇଥିଲା 47,22,780 ଟଙ୍କା, ଦ୍ୱିତୀୟ ଦିନ ବିକ୍ରି ହୋଇଥିଲା 41,01,524 ଟଙ୍କା, ତୃତୀୟ ଦିନ ବିକ୍ରି ହେଇଥିଲା 72,24,218 ଟଙ୍କା, ଚତୁର୍ଥ ଦିନ ବିକ୍ରି ହେଇଥିଲା 76,55,320 ଟଙ୍କା, ଆଉ ପଞ୍ଚମ ଦିନ ବିକ୍ରି ହେଇଥିଲା 92,70,148 ଟଙ୍କା। ସବୁ ଲେଖିଦେଲେ। ଆମର କ'ଣ ପଚାରିଥିଲା? ମୋଟ କେତେ ଟଙ୍କାର ମୂଲ୍ୟର ବହି ବିକ୍ରି ହେଇଥିଲା। ମୋଟ ମାନେ କ'ଣ ପିଲାମାନେ? ମିଶାଣ। ତାହେଲେ ଆମେ ସବୁତକୁ ମିଶାଣ କରିବା। ଚାଲ ପ୍ରଥମେ ଆମେ ସବୁକୁ ଲେଖିଦେବା।
ଦେଖ ପିଲାମାନେ, ସବୁତକୁ ଲେଖିଦେଲେ। ଏବେ ଚାଲ ସବୁତକୁ ମିଶାଇବା। ପ୍ରଥମେ ଏକ ଘରରୁ ମିଶ୍ରଣ କରି କରି ଯିବା। 0ରେ 4 ମିଶିଲେ 4, 4ରେ 8 ମିଶିଲେ 12, 12ରେ 0 ମିଶିଲେ 12, 12ରେ 8 ମିଶିଲେ 20, ତାହେଲେ 0 ରଖିନେଲା 2। ପିଲାମାନେ, ଏଠି ତୁମେମାନେ କ'ଣ ଲେଖିବ? ଟଙ୍କା ଲେଖିଦେବ। ତ ଏଠି ମୁଁ ବ୍ରାକେଟ୍ ବାହାରେ ଟଙ୍କା ଲେଖିଦେଉଛି। 0 ରଖିଦେଇଛି 2, 8ରେ 2 ମିଶିଲେ 10, 10ରେ 2 ମିଶିଲେ 12, 12 1 ମିଶିଲେ 13, 13ରେ 2 ମିଶିଲେ 15, 15ରେ 4 ମିଶିଲେ 19, 9 ରଖିନେଲା 1। 7ରେ 1 ମିଶିଲେ 8, 8ରେ 5 ମିଶିଲେ 13, 13ରେ 2 ମିଶିଲେ 15, 15ରେ 3 ମିଶିଲେ 16, 16ରେ 1 ମିଶିଲେ 17। ସରି ପିଲାମାନେ, 7ରେ 1 ମିଶିଲେ 8, 8ରେ 5 ମିଶିଲେ 13, 13ରେ 2 ମିଶିଲେ 15, 15ରେ 3 ମିଶିଲେ 18, 18ରେ 1 ମିଶିଲେ 19। ତାହେଲେ 9 ରଖିନେଲା 1। 2ରେ 1 ମିଶିଲେ 3, 3ରେ 1 ମିଶିଲେ 4, 4ରେ 4 ମିଶିଲେ 8, 8ରେ 5 ମିଶିଲେ 13, 13ରେ 0 ମିଶିଲେ ସେଇ 13, ମାନେ 3 ରଖିନେଲା 1। ତାପରେ ଦେଖ, 2ରେ 1 ମିଶିଲେ 3, 3ରେ 0 ମିଶିଲେ 3, 3ରେ 2 ମିଶିଲେ 5, 5ରେ 5 ମିଶିଲେ 10, 10ରେ 7 ମିଶିଲେ 17, 7 ରଖିନେଲା 1। ତାପରେ ଦେଖ, 7ରେ 1 ମିଶିଲେ 8, 7ରେ 1 ମିଶିଲେ 8, 8ରେ 1 ମିଶିଲେ 9, 9ରେ 2 ମିଶିଲେ 11, 11ରେ 6 ମିଶିଲେ 17, 17ରେ 2 ମିଶିଲେ 19, ତାହେଲେ 9 ରଖିନେଲା 1। 4ରେ 1 ମିଶିଲେ 5, 5ରେ 4 ମିଶିଲେ 9, 9ରେ 7 ମିଶିଲେ 16, 16ରେ 7 ମିଶିଲେ 23, 23ରେ 9 ମିଶିଲେ 32। ତାହେଲେ କେତେ ହେଲା? ଦେଖ ପିଲାମାନେ, ଏଠି ଆମେ କମା ଦେଇଦେବା, ଯାହାଫଳରେ କି ଆମର ପଢ଼ିବା ସହଜ ହେବ। ଦେଖ, ଏତିକି ବାହାରିଲା। ତାହେଲେ କେତେ ହେଲା? 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 3,29,73,990। ଏବେ ପିଲାମାନେ ବୁଝିହେଲା? ଚାଲ ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ପ୍ରଥମ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କାର ବହି ବିକ୍ରି ହେଇଥିଲା ଓ କେତେ କମ୍ ଟଙ୍କାର ବହି ବିକ୍ରି ହେଇଥିଲା? ତାହେଲେ ପିଲାମାନେ ଚାଲ ଆମେ ଲେଖିବା, ପ୍ରଥମ ଦିନ କେତେ ବିକ୍ରି ହେଇଥିଲା, ଶେଷ ଦିନ କେତେ ବିକ୍ରି ହେଇଥିଲା। କମ୍ ବିକ୍ରି ହେଇଥିଲା ମାନେ କ'ଣ କରିବା? ଉଭୟକୁ ଫେଡ଼ିଦେବା। ଦେଖ ପିଲାମାନେ, ଏଠି ଆମେ ଆନ୍ସର ଲେଖିକି ଲେଖିବା। ପ୍ରଥମ ଦିନ ବିକ୍ରି ହୋଇଥିଲା 47,22,780 ଟଙ୍କା, ଶେଷ ଦିନ ବିକ୍ରି ହୋଇଥିଲା 92,70,148 ଟଙ୍କା। ତାହେଲେ କେତେ କମ୍ ବିକ୍ରି ହେଇଥିଲା? ଦୁଇଟା ଯାକ ବିୟୋଗ କରିବା, କାରଣ ଶେଷ ଦିନ ତ ଆମର ଅଧିକ ବିକ୍ରି ହେଇଥିଲା। ତାହେଲେ 92,70,148 ଫେଡ଼ାଣ 47,22,780, ଏତିକି ଟଙ୍କା। ତୁମେମାନେ ଏଠି ଟଙ୍କା ଲେଖିପାରିବ, ନହେଲେ ଏମିତି ବ୍ରାକେଟ୍ ଦେଇକି ମଧ୍ୟ ବାହାରେ ଟଙ୍କା ଲେଖିପାରିବ। ତ ତୁମକୁ ଯେଉଁଟା ସୁଇଟେବୁଲ୍ ଲାଗିବ ତୁମେମାନେ ସେଇଟା ଲେଖିବ। ଦେଖ ପିଲାମାନେ, 8ରୁ 0 ଗଲେ 8, ଏଠି ଆମର ଟଙ୍କା ଲେଖିଦେବା। ତାପରେ 4ରୁ 8 ଯିବନି, ଏଠୁ 1 ଆସିଲା 14, 14ରୁ 8 ଗଲେ 6 ହେଲା, 1 ଯାଇଛି ହେରି। ତାହେଲେ ଆଉ ଏଠି କେତେ ରହିଲା? 0, 0ରୁ 2 ଯିବନି, ଏଠୁ ଏଠିକି 1 ଆସିଲା 10, ଏଠୁ ଏଠିକି 1 ଆସିଲା 10, 10ରୁ 7 ଗଲେ ପିଲାମାନେ କେତେ? 3। ତାପରେ ଏଠୁ 1 ଯାଇଛି ହେରି, ଆଉ ଏଠି କେତେ ରହିଲା? 9, 9ରୁ 2 ଗଲେ କେତେ ହେବ? 7। ତାପରେ ଦେଖ ପିଲାମାନେ, ଏଠୁ 1 ଯାଇଥିଲା, ତାହେଲେ ଏଠି କେତେ ଅଛି? 6, 6ରୁ 2 ଗଲେ 4। ତାପରେ ଏଠି ଦେଖ 2, 2ରୁ 7 ଯିବନି, ଏଠୁ 1 ଆସିଲା 12, 12ରୁ 7 ଗଲେ 5। ପିଲାମାନେ 9ରୁ 1 ଯାଇଛି, ଆଉ ରହିଲା 8, 8ରୁ 4 ଗଲେ 4। ଏବେ କମା ଦେଇଦେବା, 3ଟା ଛାଡ଼ିକି କମା, ତାପରେ 2ଟା ଛାଡ଼ିକି କମା। ତାହେଲେ କେତେ ହେଲା? 45,47,368 ଟଙ୍କା। ପିଲାମାନେ, ଏତିକି ଆମର କମ୍ ଟଙ୍କାର ବହି ବିକ୍ରି ହେଇଥିଲା। ତାହେଲେ ଆମର 1 ନମ୍ବର ସମସ୍ତ କ୍ୱେଶ୍ଚିନ୍ ଆନ୍ସର ସରିଗଲା। ଆଶା କରୁଛି ତୁମେମାନେ 1 ନମ୍ବର ବହୁତ ଭଲ ଭାବରେ ବୁଝିଯାଇଥିବ। ଯଦି ବୁଝିନ ତାହେଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ଆଉ ଯଦି ବୁଝିଯାଇଛ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବ ଆଉ କମେଣ୍ଟ କରିବାକୁ ମଧ୍ୟ ଭୁଲିବ ନାହିଁ। ତାପରେ ପିଲାମାନେ ନେକ୍ସଟ ଦେଖ କ'ଣ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଥିଲେ। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ? ତାହେଲେ ପିଲାମାନେ ପ୍ରଥମେ ଆମେ ଲେଖିଦେବା ବିଜୟୀ ପ୍ରାର୍ଥୀ କେତେ ଖଣ୍ଡ ଭୋଟ ପାଇଛନ୍ତି ଆଉ ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ କେତେ ଖଣ୍ଡ ଭୋଟରେ ହରାଇଛନ୍ତି।
ତାପରେ ପଚାରିଛି ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ। ତାହେଲେ ପିଲାମାନେ ଦେଖ, ସିଏ ହରେଇଛନ୍ତି, ତାମାନେ ସେ ନିଶ୍ଚିତ ଭାବରେ କମ୍ ଭୋଟ ପାଇଥିବେ। କେତେ କମ୍? ଏତିକି ଭୋଟ କମ୍ ପାଇଥିବେ। ତାହେଲେ ଆମେ ଏଇଟାରୁ ଏଇଟା ବିୟୋଗ କରିଦେଲେ ଆମକୁ ମିଳିଯିବ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଥିଲେ। ତାହେଲେ ଚାଲ ପ୍ରଥମେ ଆମେ ଲେଖିବା ଯେ କିଏ କେତେ ଖଣ୍ଡ ଭୋଟ ପାଇଛନ୍ତି ଆଉ ଯିଏ ଜିତିଛନ୍ତି ସେ ତାଙ୍କୁ କେତେ ଖଣ୍ଡ ଭୋଟରେ ହରେଇଛନ୍ତି। ତାହେଲେ ଦେଖ ପିଲାମାନେ, ଆମେ ଏଠି ଆନ୍ସର ଲେଖିଦେବା। ବିଜୟୀ ପ୍ରାର୍ଥୀ ପାଇଥିବା ଭୋଟ ସଂଖ୍ୟା ହେଉଛି 5,45,200। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିବା ଭୋଟ ସଂଖ୍ୟା ହେଉଛି 1,78,298। ତାହେଲେ ପ୍ରତିଦ୍ୱନ୍ଦ୍ୱୀ କେତେ ଖଣ୍ଡ ଭୋଟ ପାଇଛନ୍ତି? ଆମେ କ'ଣ କରିବା, ଏ ଦୁଇଟା ଯାକକୁ ବିୟୋଗ କରିଦେବା। ତାହେଲେ 5,45,200 ଫେଡ଼ାଣ 1,78,298। ଠିକ୍ ଜାଗାରେ ଚାଲ କମା ଦେଇଦେବା। କମା ଦେଇଦେଲେ କ'ଣ ହେବ, ଆମର ଫେଡ଼ାଣ କରିବାକୁ ସୁବିଧା ହେବ। ତାହେଲେ ପିଲାମାନେ ଏଠି ଦେଖ, 0ରୁ 8 ଯିବନି, ତାହେଲେ 1 ଆସିଲା, 10ରୁ 8 ଗଲେ 2, ଏଠୁ 1 ଯାଇଛି, ଏଠୁ 1 ଆସିଲା ଏଠିକି, ଏଠୁ 1 ଗଲା, ତାହେଲେ ଏଠି କେତେ ରହିଛି 9, 9ରୁ 9 ଗଲେ 0। ତାପରେ ଦେଖ ପିଲାମାନେ ଏଠି କେତେ ଅଛି, 2ରୁ 1 ଯାଇଛି, ଆଉ ରହିଲା 1, 1ରୁ 2 ଯିବନି, ଏଠୁ ଟିକେ 1 ଆସିଲା 11, 11ରୁ 2 ଗଲେ 9, 1 ଯାଇଛି ଏଠି, ତାହେଲେ ଏଠି କେତେ ରହିଲା, 4 ରହିଲା, 4ରୁ 8 ଯିବନି, ତାହେଲେ ଏଠୁ 1ରୁ 1 ଆସିଲା 14, 14ରୁ 8 ଗଲେ କେତେ ହେବ 6। ତାପରେ ପିଲାମାନେ ଦେଖ ଏଠି କେତେ ଥିଲା, 4 ଥିଲା, 4ରୁ 1 ଯାଇଛି, ଆଉ ରହିଲା 3, ଏଠୁ ଏଠିକି 1 ଆସିଲା 13, 13ରୁ 7 ଗଲେ ହେବ 6। ତାପରେ ଦେଖ 5ରୁ ସରି ଏଠୁ 1 ଯାଇଥିଲା ହେରି, 5ରୁ 1 ଯାଇଛି, ଆଉ ରହିଲା 4, 4ରୁ 1 ଗଲେ ହେବ 3। ଏବେ ଚାଲ କମା ଦେଇଦେବା। ତାହେଲେ ପିଲାମାନେ ଦେଖ କେତେ ହେଲା, 3,66,902, ଏତିକି ଖଣ୍ଡ ସେ ଭୋଟ ପାଇଛନ୍ତି। ଏବେ ବୁଝିଗଲା? ଚାଲ ଏବେ ଆମେ 3 ନମ୍ବର କ୍ୱେଶ୍ଚନ୍ ଆନ୍ସର କରିବା। ଦେଖ ପିଲାମାନେ 3 ନମ୍ବରରେ କ'ଣ ଦେଇଛି, ମହେଶକୁ 22,721ରେ 18 ଗୁଣିବାକୁ କୁହାଯାଇଥିଲା, କିନ୍ତୁ ସେ ଭୁଲରେ 22,721ରେ 81 ଗୁଣିଦେଲା। ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ କେତେ ଅଧିକ ବା କମ୍ ହେଇଥିଲା? ପିଲାମାନେ ପ୍ରକୃତ ଉତ୍ତର କୋଉଟା? ଏଇ ଦୁଇଟାକୁ ଗୁଣିଲେ ଯୋଉଟା ବାହାରିବ, କାରଣ ତାକୁ ଆକ୍ଚୁଆଲି କୁହାଯାଇଥିଲା 18ରେ ଗୁଣିବାକୁ, ସେ କିନ୍ତୁ କେତେ ଉତ୍ତର ପାଇଯିବ, ଏଇ ଦୁଇଟାକୁ ଗୁଣିଲେ ଯାହା ମିଳିବ ସେଇଟା ହେଉଛି ତାର ଉତ୍ତର। ତାହେଲେ ପ୍ରଥମେ ଆମେ ଏଇ ଦୁଇଟାର ଉତ୍ତର ବାହାର କରିବା ଗୁଣିକି, ତାପରେ ୟାର ଉତ୍ତର ବାହାର କରିବା, ମାନେ ପ୍ରକୃତ ଉତ୍ତର କୋଉଟା, ଏଇଗୁଡ଼ିକ ଯୋଉଟା ତାକୁ ଗୁଣିବାକୁ କୁହାଯାଇଥିଲା। ତାପରେ କେତେ ଅଧିକ ବା କମ୍ କେମିତି ଜଣାପଡ଼ିବ? ଯଦି ତାର ଯୋଉ ଉତ୍ତରଟା ସେ ପାଇଛି ଯଦି ଅଧିକ ଥିବ ତାହେଲେ ଅଧିକ ପାଇଛି, କେତେ ଅଧିକ ଏଥିରେ ଯାହା ମିଳିଥିବ ତାକୁ ଆମେ ବିୟୋଗ କରିଦେଲେ ବାହାରି ପଡ଼ିବ। ତାହେଲେ ଚାଲ ଲେଖିବା। ତାହେଲେ ଦେଖ ପିଲାମାନେ ପ୍ରକୃତ ଉତ୍ତର କେତେ ହେବ, 22,721 ଗୁଣନ 18। ପିଲାମାନେ 22,721କୁ 18ରେ ଗୁଣିଲେ କେତେ ମିଳିବ, 4,08,978, ଏତିକି ହେବ। ତାପରେ କ'ଣ ଭୁଲରେ ଗୁଣି ଦେଇଥିଲା 22,721କୁ 81ରେ, ତାହେଲେ ପ୍ରଥମେ ଆମେ ଭୁଲ ପାଇଥିବା ଉତ୍ତର କେତେ ଅଛି ବାହାର କରିବା। ତାହେଲେ ଦେଖ କ'ଣ ଲେଖିବା, ଭୁଲରେ ପାଇଥିବା ଉତ୍ତର 22,721 ଗୁଣନ 81। ପିଲାମାନେ 22,721କୁ 81ରେ ଗୁଣିଲେ କେତେ ହେବ, 18,40,401, ଏତିକି ମିଳିବ। ତାହେଲେ ଆମର କ'ଣ ଦେଇଥିଲା, ଅଧିକ ବା କମ୍ ପଚାରିଥିଲା। ତାହେଲେ ପିଲାମାନେ ଦେଖ ଏଇଟା ନିଶ୍ଚିତ ଭାବରେ ଅଧିକ ବାହାରୁଛି, ତାହେଲେ କେତେ ଅଧିକ କ'ଣ କରିବା, ଏଇଟାରୁ ଏଇଟା ବିୟୋଗ କରିଦେବା। 18,40,401 ଫେଡ଼ାଣ 4,08,978। ପିଲାମାନେ ଦେଖ କେତେ ମିଳୁଛି, 1ରୁ 8 ଯିବନି, ଏଠୁ 1 ଆସିବ, ଏଠି ତ 0 ଅଛି, 1 ଆସିପାରିବନି, ଏଠୁ ଏଠିକି 1 ଆସିଲା 10, ଏଠୁ ଏଠିକି 1 ଆସିଲା 11, 11ରୁ 8 ଗଲେ କେତେ ହେଇଯିବ 3, 1 ଯାଇଛି, ଆଉ କେତେ ରହିଲା 9, 9ରୁ 7 ଗଲେ ହେରି 2 ରହିଲା। ତାପରେ ଦେଖ ପିଲାମାନେ ଏଠି 3 ରହିଛି, 3ରୁ 9 ଯିବନି, ଏଠୁ 1 ଆସିଲା 13, 13ରୁ 9 ଗଲେ ରହିବ 4, ଏଠୁ 1 ଯାଇଛି, ଆଉ ଏଠି କେତେ ରହିଲା 9, 9ରୁ 8 ଗଲେ ହେରି 1 ରହିବ। ତାପରେ ଦେଖ ପିଲାମାନେ ଏଠି 4 ରହିଛି, 4ରୁ ଏଠିକି 1 ଯାଇଥିଲା ହେରି, ଆଉ ଏଠି କେତେ ରହିଛି 3, 3ରୁ 0 ଗଲେ 3 ରହିବ। ଦେଖ ପିଲାମାନେ ଏଇଟା ଟିକେ, ତାପରେ ଦେଖ ଏଠି କେତେ 8 ରହିଛି, 8ରୁ 4 ଗଲେ 4, 1କୁ 1 ଓହ୍ଲେଇ ହେଲା, ତାହେଲେ କେତେ ହେଲା, କମା ଦେଇଦେବା, କମା ଦେଇଦେଲେ ପଢ଼ିବା ସୁବିଧା ହେଇଯିବ। ତାହେଲେ 14,31,423। ପିଲାମାନେ ଏଇଟା କ'ଣ ଅଧିକ ହେଲା, ତାହେଲେ ଆମେ କ'ଣ ଲେଖିବା, ଅତଏବ ସେ ପାଇଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ ଏତିକି ଅଧିକ।
ନହେଲେ ମହେଶ, କାରଣ ଏଠି ମହେଶ ରହିଛି, ମହେଶ ପାଇଥିବା ଉତ୍ତର। ପିଲାମାନେ, ତୁମେମାନେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବ, ଯାହାଫଳରେ କି ତୁମର ମାନେ ପୁରା ଫୁଲ୍ ମାର୍କ ମିଳିବ, କିଛି ବି ମାର୍କ ତୁମର କଟା ହେବନି। ମିଳିଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ 14,31,423 ଅଧିକ। ପିଲାମାନେ, ଏଠି କମା ମଧ୍ୟ ଦେଇଦେବ। ତାହେଲେ 3 ନମ୍ବର ବୁଝିଗଲ। ଚାଲ ଏବେ 4 ନମ୍ବର କରିବା। ଦେଖ ପିଲାମାନେ, ଏଠି କ'ଣ କ୍ୱେଶ୍ଚିନ୍ ରହିଛି? ଗୋଟିଏ କଣ୍ଟା ତିଆରି କାରଖାନାରେ ଦିନକୁ 62,736ଟି କଣ୍ଟା ଉତ୍ପାଦନ କରାଯାଏ। ସେହି କାରଖାନାରେ ଗୋଟିଏ ସପ୍ତାହରେ କେତୋଟି କଣ୍ଟା ଉତ୍ପାଦନ କରାହେବ? ପ୍ରତି ସପ୍ତାହରେ କେବଳ ରବିବାର ଦିନ କାରଖାନା ବନ୍ଦ ରହେ। ତାହେଲେ ପିଲାମାନେ ଦେଖ, ସପ୍ତାହଟା କେତେ ଦିନ? 7 ଦିନ। ରବିବାର ଦିନଟା ବନ୍ଦ, ତାହେଲେ ଗୋଟେ ଦିନ ପଳେଇଲା। ଆଉ କେତେ ଦିନ ରହିଲା? 6 ଦିନ ରହିଲା। ଯଦି ଗୋଟେ ଦିନରେ ହେଉଛି 62,736, ତାହେଲେ 6 ଦିନରେ କେତେ ହେବ? ଗୁଣିଦେଲେ ବାହାରି ପଡ଼ିବ। ଦେଖ ପିଲାମାନେ, ଆମେ ପ୍ରଥମେ ଲେଖିଦେଲେ ଯେ ଗୋଟେ ଦିନରେ 62,736ଟି କଣ୍ଟା ଉତ୍ପାଦନ କରାଯାଏ, ତାହେଲେ 6 ଦିନରେ କେତେ ହେବ? 62,736 ଗୁଣନ 6 କରିବା। ଦେଖ, 6 ଷୋହକ 36, 6 ରଖିନେଲା 3, 6 ତିରିକି 18, 18 3 ମିଶିଲେ 21, 1 ରଖିନେଲା 2, 6 ସତା 42, 42ରେ 2 ମିଶିଲେ 44, 4 ରଖିନେଲା 4, 6 ଦୁଗୁଣେ 12, 12 4 ମିଶିଲେ 16, 6 ରଖିନେଲା 1, 6 ଷୋହକ 36ରେ 1 ମିଶିଲେ 37। ଏଠି 3ଟା ଛାଡ଼ିକି କମା, ତାପରେ 2ଟା ଛାଡ଼ିକି କମା, ତାହେଲେ କେତେ ହେଲା? 3,76,416। ତାହେଲେ ଆମେ କ'ଣ ଲେଖିବା? ଅତଏବ ସେହି କାରଖାନାରେ ଗୋଟିଏ ସପ୍ତାହରେ 3,76,416ଟି କଣ୍ଟା ଉତ୍ପାଦନ କରାହେବ। ଚାଲ ପିଲାମାନେ, ଏବେ ନେକ୍ସଟ ନମ୍ବର ଦେଖିବା କ'ଣ ରହିଛି। ଜୁଲାଇ ମାସରେ ସେହି କାରଖାନାରେ କେତୋଟି କଣ୍ଟା ତିଆରି ହେବ ଯଦି ସେହି ମାସରେ 4ଟି ରବିବାର ଥାଏ? ତାହେଲେ ପିଲାମାନେ ଦେଖ, ଜୁଲାଇ ମାସଟା କେତେ ଦିନ? 31 ଦିନ। 4ଟା ରବିବାର ରହୁଛି, ତାହେଲେ କାମ କେତେ ଦିନ ହେବ? 31ରୁ 4 ଫେଡ଼ିଦେବା, କେତେ ହେବ? 27। ତାହେଲେ ଗୋଟେ ଦିନରେ କେତେ ହେଉଥିଲା? ଗୋଟେ ଦିନରେ ତିଆରି ହେଉଥିଲା 62,736। ତାହେଲେ 27 ଦିନରେ କେତେ ହେବ? ଆକୁ 27ରେ ଗୁଣି ଦେଲେ ବାହାରି ପଡ଼ିବ। ତାହେଲେ ଚାଲ ଏବେ କରିବା। ଦେଖ ପିଲାମାନେ, ଏଇଟା ଆମେ ଲେଖିଥିଲେ ଜୁଲାଇ ମାସରେ 31 ଦିନ, 4ଟି ରବିବାର ଯେହେତୁ ରହୁଛି, ତାହେଲେ କାମ ହେଉଛି 27 ଦିନ। ତାହେଲେ 27 ଦିନରେ କେତେ ହେବ? 62,736 ଗୁଣନ 27। ପିଲାମାନେ, 27ରେ ଗୁଣିଲେ ଏଇଠି କେତେ ମିଳିବ ଆମକୁ? ଦେଖ, 16,93,872 ଏତିକିଟି କଣ୍ଟା ମିଳିବ। କମା ଦେଇଦେବା, 3ଟା ଛାଡ଼ିକି ତାପରେ 2ଟା। ତାହେଲେ ପିଲାମାନେ, ଆମେ ଅତଏବରେ କ'ଣ ଲେଖିବା? ଅତଏବ ଜୁଲାଇ ମାସରେ ସେହି କାରଖାନାରେ 16,93,872ଟି କଣ୍ଟା ତିଆରି ହେବ। ସରିଲା। ଏବେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାମାନେ, ନେକ୍ସଟ କ'ଣ ରହିଛି? 24ଟି କଣ୍ଟାକୁ ଗୋଟିଏ ପ୍ୟାକେଟରେ ଭର୍ତ୍ତି କରାଯାଇ ବିକ୍ରି ପାଇଁ ବାହାରକୁ ପଠାଯାଉଥିଲା। ମାନେ 24ଟି କଣ୍ଟା ଗୋଟେ ପ୍ୟାକେଟରେ ରହୁଥିଲା। ତେବେ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ କେତୋଟି ପ୍ୟାକେଟ କରାଯିବ? ତାହେଲେ ପିଲାମାନେ, ଯଦି ଗୋଟେ ସପ୍ତାହର, ଗୋଟେ ସପ୍ତାହ ମାନେ 7 ଦିନ, କିନ୍ତୁ ଗୋଟେ ଦିନ କାମ ହେଇନଥିଲା, ତାହେଲେ କେତେ ମିଳିଥିଲା? ଚାଲ ଆନ୍ସର ଦେଖିଦେବା। ଦେଖ ପିଲାମାନେ, କେତେ କଣ୍ଟା ତିଆରି ହେଉଥିଲା? 3,76,416। ତାହେଲେ ତାକୁ ଆମେ ଯଦି 24ରେ ଭାଗ କରିଦେବା, ତାହେଲେ ଆମର କେତେଟା ପ୍ୟାକେଟ ମିଳିଯିବ? ତାହେଲେ ଚାଲ ଲେଖିବା। ଦେଖ ପିଲାମାନେ, ଆମେ ଏଠି ଆନ୍ସର ଲେଖିଦେବା। ସରି, ଆନ୍ସରଟା ଛାଡ଼ି ଯାଇଛି। ଏକ ସପ୍ତାହର କାରଖାନାରେ ତିଆରି ହେଉଥିବା କଣ୍ଟା ସଂଖ୍ୟା 3,76,416। 24ଟି କଣ୍ଟାକୁ ଗୋଟେ ପ୍ୟାକେଟରେ ଭର୍ତ୍ତି କରାଯାଏ। ତାହେଲେ ଏତିକି କଣ୍ଟା କେତେରେ ରହିବ? ତାହେଲେ 3,76,416 ହରଣ 24। ପିଲାମାନେ, 24ରେ ଭାଗ କଲେ କେତେ ହେଇଯିବ? 15,684। ତୁମେମାନେ ନିଜେ ଭାଗ କରିକି ମଧ୍ୟ ଦେଖିପାରିବ। ତାହେଲେ ଆମେ ଅତଏବ କ'ଣ ଲେଖିବା? ଅତଏବ ଗୋଟିଏ ସପ୍ତାହରେ ଉତ୍ପାଦନ ହୋଇଥିବା କଣ୍ଟା ଗୁଡ଼ିକୁ 15,684ଟି ପ୍ୟାକେଟରେ ରଖାଯିବ ବା ପ୍ୟାକେଟ କରାଯିବ। ଆଶା କରୁଛି ପିଲାମାନେ, ତୁମେମାନେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ ଭାବରେ ବୁଝିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବ। Thank you.